ବସୁଦେବ ସୁତଂ ଦେବଂ କଂସଚାଣୁରମର୍ଦନଂ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ, କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏ ଶୁଭ ଅବସରରେ ଗୁରୁବାଣୀ କାର୍ଯ୍ୟକ୍ରମକୁ ଆପଣଙ୍କ ସ୍ୱାଗତ। ଆସନ୍ତୁ ଦୁଇ ପଦ ଭଗବାନଙ୍କର ପାବନ ନାମ ନେବା। ଗୋବିନ୍ଦ ହରେ ଗୋପାଳ ହରେ,
ଗୋବିନ୍ଦ ହରେ ଗୋପାଳ ହରେ,
ଜୟ ଜୟ ପ୍ରଭୁ ଦୀନ ଦୟାଲ ହରେ,
ଜୟ ଜୟ ପ୍ରଭୁ ଦୀନ ଦୟାଲ ହରେ।
ଗୋବିନ୍ଦ ହରେ ଗୋପାଳ ହରେ,
ଗୋବିନ୍ଦ ହରେ ଗୋପାଳ ହରେ,
ଜୟ ଜୟ ପ୍ରଭୁ ଦୀନ ଦୟାଲ ହରେ,
ଜୟ ଜୟ ପ୍ରଭୁ ଦୀନ ଦୟାଲ ହରେ।
ଜୟ ରାମ ହରେ ଜୟ କୃଷ୍ଣ ହରେ,
ଜୟ ରାମ ହରେ ଜୟ କୃଷ୍ଣ ହରେ,
ଜୟ କେଶବ ମାଧବ ଶ୍ୟାମ ହରେ,
ଜୟ କେଶବ ମାଧବ ଶ୍ୟାମ ହରେ।
बोल भक्त भगवान की चलो सखी वहाँ जाइए जहाँ बसे ब्रजराज, गोरस बेचत हरि मिले एक पंथ दो काज।
जय।
सिया राम जय सिया
सिया राम जय जय सिया राम, जय सिया राम जय जय सिया राम, जय सिया राम जय जय सिया राम, जय सिया राम जय जय सिया
ବୋଲ ଆନନ୍ଦ ଭଗବାନ କି ଦିନକର କଥା, ଗୋପରେ ଚହଳ ପଡ଼ିଗଲା।
ଜୟ।
କହିଲେ ବହୁତ ଦିନ ହେଲା କାହ୍ନା ଆମକୁ ଛାଡ଼ି ଚାଲିଗଲାଣି, ଚାଲୁନ ଆମେ ସମସ୍ତେ ଯିବା, ଆମେ ସମସ୍ତେ ଯିବା ମଥୁରାକୁ, ମଥୁରା ଯାଇ କାହ୍ନାକୁ ଟିକେ ଦର୍ଶନ କରିବା। ଆଚ୍ଛା, ମଥୁରା ଏବଂ କ'ଣ ହେଉଛି ବୃନ୍ଦାବନ ପ୍ରାୟ 5 କିଲୋମିଟର ରାସ୍ତା। ରାସ୍ତା ଅତ୍ୟନ୍ତ ଦୁର୍ବହ ଦୁଃସାଧ୍ୟ ଥିଲା। ତଥାପି ଗୋପୀମାନେ ଭାବିଲେ, ନନ୍ଦ ବାବା ଭାବିଲେ, ଯଶୋମତୀ ଭାବିଲେ, ରାଧାରାଣୀ ଭାବିଲେ, ଚାଲ ଆମ ସମସ୍ତେ ଯିବା, ଯାଇ କ'ଣ କରିବା, ସେଠି ଟିକେ କୃଷ୍ଣଙ୍କୁ ଦର୍ଶନ କରି ଆସିବା, ଆଉ ବାଟରେ ଦହି ଚଲା କ୍ଷୀର ଲହୁଣୀ ଯାହା ଅଛି ବିକିବା। ଏକାଥରେ ସମସ୍ତେ କଥାବାର୍ତ୍ତା ହୋଇ ଯାଇ ପହଞ୍ଚିଲେ। ମଥୁରାରେ ପହଞ୍ଚିଲା ବେଳେ ସେଇଦିନ ହୋଇଛି କ'ଣ, ସୂର୍ଯ୍ୟପରାଗ। ସୂର୍ଯ୍ୟପରାଗ ପାଇଁ କୁରୁକ୍ଷେତ୍ରରେ ଏକ ବିରାଟ ସମାବେଶ ହେଇଛି। ଦେବର୍ଷି ନାରଦ, ଚ୍ୟବନ, ଦେବଳ, ବିଶ୍ୱାମିତ୍ର, ବଶିଷ୍ଠ, କଶ୍ୟପ, ଗୌତମ, ଜମଦଗ୍ନି, ଭରଦ୍ୱାଜ ସମସ୍ତ ଋଷିମାନେ ଆସି ପହଞ୍ଚନ୍ତି। ଆନନ୍ଦ। ତାହେଲେ ଏ ସମସ୍ତ ସାଧୁ ସନ୍ଥ ମୁନିମାନଙ୍କୁ, ଏ ଦେବତାମାନଙ୍କୁ ଦର୍ଶନ କରି ସମସ୍ତେ ଆନନ୍ଦ ହେଇଗଲେ, ଆନନ୍ଦ ଆନନ୍ଦରେ ଗଦଗଦ ହେଇଗଲେ। ତ ସଜ୍ଜନ ବୃନ୍ଦ, ଏକ ତ କୁରୁକ୍ଷେତ୍ର, ତେଣେ ଦ୍ୱିତୀୟରେ ହେଉଛି କ'ଣ ସୂର୍ଯ୍ୟପରାଗ, ତେଣେ ଦେବତାମାନଙ୍କର ମୁନିମାନଙ୍କର ହେଉଛି ସାନ୍ନିଧ୍ୟ ଲାଭ। ଗୋପୀମାନେ ମନ ଭିତରେ ଅପୁରନ୍ତ ଆନନ୍ଦ ହେଲେ। ଏ ସମସ୍ତ ଗୋପୀମାନେ ଦର୍ଶନ କରୁ କରୁ ଶ୍ରୀକୃଷ୍ଣ ପରମାତ୍ମା ଗୋଟେ ଜାଗାରେ ପହଞ୍ଚିଗଲେ। ପହଞ୍ଚି ଗୋଟେ ଉଚ୍ଚ ଜାଗାରେ ବସିଲେ। କହିଲେ ହଉ, ଆପଣମାନେ ଆସିଛନ୍ତି ଏତେ ବାଟରୁ, ବସନ୍ତୁ। ବସିଲେ। ସାଧାରଣତଃ ଭାବରେ ସାଧୁମାନେ, ସନ୍ଥମାନେ, ବକ୍ତାମାନେ, ପଣ୍ଡିତମାନେ, ଜ୍ଞାନୀମାନେ ଗୋଟେ ବ୍ୟାସାସନରେ ବସି ଭଗବାନଙ୍କର କଥା କହନ୍ତି। କିନ୍ତୁ ଆଜି ସବୁ ଓଲଟ ପାଲଟ ହେଇଗଲା। ଭଗବାନ ଶ୍ରୀକୃଷ୍ଣ ପରମାତ୍ମା ନିଜେ ବସି କ'ଣ କଲେ? ଗୋପୀମାନଙ୍କ ଆଗରେ ପ୍ରବଚନ ଦେଲେ। କହିଲେ ଦେଖ, ଯାର ମନ ଭିତରେ ଏକ ନୈସର୍ଗିକ ଭାବ ହେଲା, ଯାର ମନ ଭିତରେ ଏକ ଅପୂରୂପ ଭକ୍ତି ହେଲା, ମୁଁ ତାରି ହେଇଯାଏ। ସିଏ ମୋତେ କ'ଣ କରିଥାଏ? ବାନ୍ଧିକି ରହିଥାଏ। ତାରି ମୋର ଭିତରେ ସମ୍ପର୍କ ନଖ ମାଂସ ଭିତରେ ଥିବା ସମ୍ପର୍କ ଭଳି ଅବିଚ୍ଛେଦ୍ୟ ସମ୍ପର୍କ। କାହିଁକି? ଭକ୍ତ ମୋର ମାତା ପିତା, ଭକ୍ତ ମୋର ବନ୍ଧୁ, ଭକତ ନିମନ୍ତେ ମୋର ନାମ କୃପା ସିନ୍ଧୁ।
ଜୟ ରାମ ଜୟ ରାମ ଜୟ ଜୟ ରାମ, ନାମ ଧରିଲେ ଦଣ୍ଡେ କା ଜମ।
ଜୟ ହୋ। କହିଲେ ଭକ୍ତ ହେଉଛି ମୋର ମା, ଭକ୍ତ ହେଉଛି ମୋର ବାପା, ଭକ୍ତ ହେଉଛି ମୋର ବନ୍ଧୁ, ଭକ୍ତ ହେଉଛି ମୋର ହର୍ତ୍ତା କର୍ତ୍ତା ଭାଗ୍ୟ ବିଧାତା। କହିଲେ ଦେଖିବ, ଆମେ କେବେ ଅକୃତଜ୍ଞ ନୁହଁ। ଯେଉଁମାନେ ମୋତେ ଟିକେ ଫୁଲ ଦେଲେ, ଯେଉଁମାନେ ମୋତେ ଟିକେ ପତ୍ର ଦେଲେ, କିଛି ନହେଲେ ଟିକେ ହାତ ଟିକେ ଯୋଡ଼ିଦେଲେ, ପତ୍ରମ ପୁଷ୍ପମ ଫଳମ ତୋୟମ, ହଁ ମନମନା ଭବ ମଦ ଭକ୍ତ ମଦ ଯାଜି ମା ନମସ୍କାର କରିଥାଏ, ମୁଁ ତାର ନିଜର ହେଇଥାଏ। ଏହି ସମୟରେ ଗୋପୀମାନେ ଭାବିଲେ ଉଦ୍ଧବ ତ ସେଇଦିନ ସେଇ କଥା କହୁଥିଲେ ଯେ ଶ୍ରୀକୃଷ୍ଣ ପରମାତ୍ମା ସଦାସର୍ବା ତୁମମାନଙ୍କୁ ଭାବୁଛନ୍ତି। ଆଜି ସେଇ କଥା କ'ଣ କଲେ? ଶ୍ରୀକୃଷ୍ଣ ପରମାତ୍ମା ନିଜେ ଆଜି ବକ୍ତା ହେଇ ନିଜେ ବ୍ୟାସ ଆସନରେ ବସି, ସ୍ରଷ୍ଟା ନିଜେ ବ୍ୟାସ ଆସନରେ ବସି ସୃଷ୍ଟି କଥା କହୁଛନ୍ତି, ଭକ୍ତର ବିଚିତ୍ର ଲୀଳା କଥା କହୁଛନ୍ତି। ଅର୍ଥାତ୍ ଏମାନେ ପ୍ରକୃତରେ ଶ୍ରୀକୃଷ୍ଣ ପରମାତ୍ମାକୁ ଦର୍ଶନ କରୁଛନ୍ତି। ଦୂରରେ ରହି ବିରହିଣୀ ରାଧାରାଣୀ ଶ୍ରୀକୃଷ୍ଣ ପରମାତ୍ମାଙ୍କର ଇତ୍ୟାଦି ଏଇସବୁ କଥାକୁ ଶ୍ରବଣ କରି ମନ ଭିତରେ ଅତ୍ୟନ୍ତ ଆନନ୍ଦ ଲାଭ କରୁଛନ୍ତି। କହୁଛନ୍ତି, ଆମେ କେବେ ଅକୃତଜ୍ଞ ନୁହଁ। ଅର୍ଥାତ୍ ଯେଉଁମାନେ ଆମକୁ ଭଲ ପାଇଲେ, ଆମେ ତାକୁ ଭଲ ପାଇଲୁ, ତାଙ୍କର ଆମର ଭିତରେ ଏକ ନୈସର୍ଗିକ ସମ୍ପର୍କ। Physical present is not necessary for heart relationship. ଯଦି ହୃଦୟଗତ ସମ୍ପର୍କ ଅଛି, ଏ ସ୍ଥୂଳ ଶରୀରଟା କିଛି ଆବଶ୍ୟକ ନାହିଁ। ମାନେ समझने वाला को इशारा काफी। ବୁଝିଗଲେ ସମସ୍ତେ। ଆଉ ଏଇ କୁରୁକ୍ଷେତ୍ରରୁ ବିଦାୟ ନେଇ ଚାଲିଲେ ପୁରା ବ୍ରଜଧାମକୁ। ଯିବାକୁ ଇଚ୍ଛା ନଥିଲା, ଶ୍ରୀକୃଷ୍ଣ ପରମାତ୍ମାକୁ ଛାଡ଼ି ଯିବାକୁ ଇଚ୍ଛା ନଥିଲା, ଏତେ ମୁନିମାନଙ୍କୁ ଛାଡ଼ି ଯିବାର ଇଚ୍ଛା ନଥିଲା। ତଥାପି ମଧ୍ୟ ବାଧ୍ୟବାଧକତା ହୋଇ ଗୋପୀମାନେ ଚାଲିଲେ। କିଛି ଦିନ ପରେ ଶ୍ରୀକୃଷ୍ଣ ପରମାତ୍ମା ଏକ ପ୍ରଭାସ ଯଜ୍ଞର ବ୍ୟବସ୍ଥା କଲେ। କହିଲେ, ଦେଖ, ପିତା ବସୁଦେବ ସଂକଳ୍ପ କରିଥିଲେ, ଦୁଷ୍ଟମାନେ ସଂହାର ହେଲେ, କଂସର ମୃତ୍ୟୁ ପରେ, ଏଇ ଅସୁରମାନଙ୍କ ଚାଣୁର ଇତ୍ୟାଦିର ମୃତ୍ୟୁ ପରେ ଏକ ବିଚିତ୍ର ଯଜ୍ଞର ବ୍ୟବସ୍ଥା ହେବ। ଆଜି ସେଇ ସମୁଦ୍ର ତଟରେ, ସିନ୍ଧୁ ତଟରେ ଏକ ବିରାଟ ଯଜ୍ଞର ବ୍ୟବସ୍ଥା ହେଉଛି। ସେଇ ଯଜ୍ଞର ନାମ ହେଲା ପ୍ରଭାସ ଯଜ୍ଞ। ତାହେଲେ ସଜ୍ଜନ ବୃନ୍ଦ, ସେ ପ୍ରଭାସ ଯଜ୍ଞକୁ ନିମନ୍ତ୍ରଣ କରିବା ପାଇଁ ଶ୍ରୀକୃଷ୍ଣ ପରମାତ୍ମା ଦେବର୍ଷି ନାରଦଙ୍କୁ ଏ ଦାୟିତ୍ୱ ଦେଲେ। ଯଥା ସମୟରେ ନିମନ୍ତ୍ରଣ ପତ୍ର ଛପା ହେଇଗଲା। କାହାକୁ ଆଚାର୍ଯ୍ୟ କରାହେବ, କାହାକୁ ବରୁଣ କରାହେବ, କିଏ ଯଜ୍ଞର ପୁରୋଧା ହେବ, କେଉଁ କେଉଁ ଦେବତାମାନେ ଆସିବେ, କେଉଁ ଋଷିମାନେ ଆସିବେ, କେଉଁ ମୁନିମାନେ ଆସିବେ, କିଏ କେଉଁ ରାଜାମାନେ ଆସିବେ, କେଉଁ ମହାରାଜାମାନେ ଆସିବେ, ସମସ୍ତଙ୍କର ଏକ ତାଲିକା ହେଇଗଲା। ଦେବର୍ଷି ନାରଦ ଏ ନିମନ୍ତ୍ରଣ ପତ୍ରକୁ ଧରି ଚତୁର୍ଦିଗରେ ବୁଲିଲେ। ଆସ୍ତେ ଆସ୍ତେ ଏ ବାରତାଟା ଗୋପପୁରରେ ପହଞ୍ଚିଗଲା। ଆଚ୍ଛା, ଗୋପପୁରରେ ଯେତେବେଳେ ପହଞ୍ଚିଗଲା, ଗୋପୀମାନେ ଭାବିଲେ, ନନ୍ଦ ବାବା ଭାବିଲେ, ଯଶୋମତୀ ଭାବିଲେ, ରାଧାରାଣୀ ଭାବିଲେ, ଲଳିତା ଭାବିଲେ, ବିଶାଖା ଭାବିଲେ, କ'ଣ ହେଲା, ଆମ କୃଷ୍ଣ ପରା ଯଜ୍ଞ କରୁଛି, ଆମ ପିଲା ପରା, ଆମେ ତାକୁ କୋଳେଇଛେ, ଆମେ ତାକୁ କାଖେଇଛେ, ଆମେ ତାକୁ କ୍ଷୀର ପେଇଛେ, ଆମେ ତାକୁ ଗାଧେଇ ଦେଇଛେ, ସେ କ'ଣ ଆମକୁ ଡାକୁନି? ତାପରେ ଗୋଟେ ଭାବିଲେ, ଜਹਾਂ ପ୍ରୀତି ତହାଁ ନାଇଁ ରୀତି। ଆରେ, ନିଜର ଲୋକଟା ତ ଯଜ୍ଞ କରୁଛି, ଆମେ ଯାଇ ତାକୁ ସହଯୋଗ କରିବା ତ ସିଏ ଆମକୁ ଡାକିବ କ'ଣ? ବୋଲ ଆନନ୍ଦ ଭଗବାନ କି ବୋଲ ଭକ୍ତବତ୍ସଲ ଭଗବାନ କି ଧ୍ୟାନ ଦିଅନ୍ତୁ, ଏବେ ସିନା ଗାଡ଼ି ଅଛି, କାର ଅଛି, ମୋଟର ସାଇକେଲ ଅଛି, ରେଲ ଅଛି, ଉଡ଼ାଜାହାଜ ଅଛି, ବିଭିନ୍ନ ଜାଗାକୁ ଆମେ ଯାଇପାରୁଛେ, କିନ୍ତୁ ସେଇ ସମୟରେ ଏ ବ୍ୟବସ୍ଥା ନଥିଲା।
ଜୟ। ଜୟ।
ବୋଲ ଭକ୍ତବତ୍ସଲ ଭଗବାନ କି
ଜୟ।
ଗୋପରେ ସମସ୍ତ ପ୍ରସ୍ତୁତି ହେଲା ପ୍ରବାସ ଯଜ୍ଞ ଯିବା ପାଇଁ। ସେହି ସମୟରେ ବଳଦ ଗାଡ଼ି ଥିଲା, ମାନେ ଶଗଡ଼ ଗାଡ଼ି ଥିଲା, ଶଗଡ଼ର ବ୍ୟବସ୍ଥା ହେଲା। ଗୋପଠାରୁ ଦ୍ୱାରିକା ହେଉଛି ବହୁତ ଦୂର। 5-6 ଦିନ ରାସ୍ତା ଅତିକ୍ରମ କରି କ'ଣ କଲେ ଗୋପୀମାନେ, ଗୋପାଙ୍ଗନାମାନେ, ନନ୍ଦବାବା, ଯଶୋମତୀ ସମସ୍ତେ ଯାଇ ପ୍ରବାସ ଯଜ୍ଞ କ୍ଷେତ୍ରରେ ପ୍ରବେଶ କଲେ। ଏଭଳି ଭାବରେ ତୋରଣ ଖଞ୍ଜା ଯାଇଥିଲା, ଏଭଳି ଭାବରେ ସବୁ ଲାଇଟ୍ ଲାଗିଥିଲା, ଦିନ ରାତି ଏକ ଦେଖାଉଥିଲା। ଗୋପୀମାନେ ଦେଖି ତଟସ୍ଥ ହେଇଗଲେ। ଆ କ'ଣ ନନ୍ଦ କହିଲେ, ଆମ କାହ୍ନା କରୁଛି ପରା, ମୋ କୃଷ୍ଣ କରୁଛି ପରା। ଯଶୋମତୀ କହିଲେ, ଏଟା ସାଧାରଣ ପର୍ବ, ମୋ କୃଷ୍ଣ ପରା ଯଜ୍ଞ କରୁଛି। ମୋ କୃଷ୍ଣ ଯଜ୍ଞ ଦେଖି ପୁରା ଥରେ ଆନନ୍ଦ। କିଏ କ୍ଷୀରି ନେଇଥିଲା, କିଏ ଖେଚେଡ଼ି ନେଇଥିଲା, କିଏ ରାବିଡ଼ି ନେଇଥିଲା, କିଏ ଲହୁଣୀ ନେଇଥିଲା, କିଏ ଦହି ନେଇଥିଲା, କିଏ ଛେନା ନେଇଥିଲା। ସମସ୍ତେ କହୁଛନ୍ତି ଗୋଟେ କୃଷ୍ଣଙ୍କୁ ଖୋଇବେ। ଏହି ସମୟରେ ଭଗବାନ କ'ଣ କଲେ? କି ବିଚିତ୍ର କଲେ, 16 ସହସ୍ର ଗୋପ ନାରୀ ମତେ ବରିଲେ ତପ କରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମୋର ଭକତ ବିଶ୍ୱାସ, ମୁଁ ତାଙ୍କ ପୁରାଇବି ଆଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରିବୋଲ, ହରିବୋଲ। ବୋଲ ଗୋପାଳ କୃଷ୍ଣ ଭଗବାନ କି ଶ୍ରୀକୃଷ୍ଣ ପରମାତ୍ମା ଗୋଟେ ବିଚିତ୍ର ଲୀଳା କଲେ।
ଜୟ।
କ'ଣ ସେ ବିଚିତ୍ର ଲୀଳା ନା, 16 ସହସ୍ର ନାରୀ ପାଖରେ, ଗୋପାଙ୍ଗନା ପାଖରେ 16 ସହସ୍ର କୃଷ୍ଣ ହେଇଗଲେ।
ମାନେ କୃଷ୍ଣମୟ ହେଇଗଲା। ଆଜି ଏ ପ୍ରଭାସ ଯଜ୍ଞ କ୍ଷେତ୍ରରେ 16 ସହସ୍ର କୃଷ୍ଣ ହେଇଗଲେ, କିଏ କାହାକୁ ଆଉ ପୁରାଥରେ ଜାଣିପାରିଲା ନାହିଁ। କିନ୍ତୁ ରାଧାରାଣୀ ଏକ ଝିନ୍ନ ବସନ ପିନ୍ଧିଛନ୍ତି, ନିୟତି ଦୂରରେ ରହି ବିଚିତ୍ର ଦୃଶ୍ୟକୁ ଦେଖୁଛନ୍ତି। ଯଜ୍ଞର ନିଜେ ବରୁଣ ସେ ଦାୟିତ୍ୱ ନେଉଛନ୍ତି। ସମସ୍ତ ଦେବତାମାନଙ୍କୁ ଆବାହନ କଲା ପରେ ବିଷ୍ଣୁଙ୍କର ପୁରା ମନ୍ତ୍ରରେ ଆହୁତି ଦିଆହେଲା। ତଦ୍ ବିଷ୍ଣୁ ପରମಂ ପଦಂ ସଦା ପସନ୍ଦି ସୂର୍ୟ ଦିବିବ ଚକ୍ରା ତଦ ସ୍ୱାହା ଇଦಂ ବିଷ୍ଣବେ। ତଦ୍ ବିଷ୍ଣୁ ପରମಂ ପଦಂ ସଦା ପସନ୍ଦି ସୂର୍ୟ ଦିବିବ ଚକ୍ରା ତଦ ସ୍ୱାହା ଇଦಂ ବିଷ୍ଣବେ। ବିଷ୍ଣୁଙ୍କର ମନ୍ତ୍ରରେ ଆହୁତି ପ୍ରଦାନ କରାଗଲା ଏବଂ ଆହୁତିର ଶେଷରେ ଯଜ୍ଞର ପୁରୋଧା ବରୁଣ କଲେ, ସାବଧାନ ଭବ କଲେ, ସମସ୍ତେ ସାବଧାନ ହେଇଯାଆନ୍ତୁ। ନା କ'ଣ ନା ଯଜ୍ଞର ବର୍ତ୍ତମାନ ପୂର୍ଣ୍ଣାହୁତି ସମୟ ହେବ। ଯଜ୍ଞର ପୂର୍ଣ୍ଣାହୁତି ପାଇଁ ଏକ ବିଚିତ୍ର ବ୍ୟବସ୍ଥା ଅଛି। ସମସ୍ତେ କହିଲେ କ'ଣ ସେ ବ୍ୟବସ୍ଥା? ନା 1000ଟା କଣା ଥିବା ଗୋଟେ ମାଠିଆରେ ଯିଏ ସମୁଦ୍ର ତଟକୁ ଯାଇ ପାଣି ଭର୍ତ୍ତି କରି ଆଣିବ ଏବଂ ଟୋପାଏ ପାଣି ଗଳିବ ନାହିଁ, ସେହି ପାଣିରେ କ'ଣ ହେବ? ଯଜ୍ଞର ଅଗ୍ନି ଶାନ୍ତି। ମୋତେ ଜୀବ କାମୁଡ଼ି କିଏ ଆଣିବ? କହିଲେ କ'ଣ, ଯେଉଁ ନାରୀମାନଙ୍କ ମନରେ ଗୋଟିଏ ପୁରୁଷ ଠାରୁ ଦ୍ୱିତୀୟ ପୁରୁଷ କଥା ନାହିଁ, ଭାବନା ନାହିଁ, ସେଇମାନେ ହିଁ କେବଳ ଜଳ ଆଣିଲେ ହେବ। ସମସ୍ତେ କହିଲେ ଆମେ ଯିବା କାହିଁକି, କାଦୁଅ ଯିବା କାହିଁକି, ଗୋଡ଼ ଧୋଇବା କାହିଁକି, ବଡ଼ ଅସୁବିଧାରେ ପଡ଼ିଲେ। ହଁ, ତାହେଲେ ଏଣେ ରାଧା ଦେଖୁଛନ୍ତି, ଆଙ୍କର ଯେଉଁ ଅଷ୍ଟପାର୍ଶ୍ୱ ବୋଲି କହୁଛନ୍ତି, ଏ ପାଟବଂଶୀ ତ ଚାକରାଣୀ ଭଳିଆ ଲାଗୁଛନ୍ତି। ସେମିତି କୃଷ୍ଣ ଯେଉଁ କହୁଥିଲେ ବାରମ୍ବାର ଅଷ୍ଟ ପାଟବଂଶୀ ଅଛନ୍ତି, ରୁକ୍ମିଣୀ ଅଛନ୍ତି, ସତ୍ୟଭାମା ଅଛନ୍ତି, ଏମିତି ସବୁ ଜାମ୍ବବତୀ ଅଛନ୍ତି, ସେମାନେ ତ ସେମିତି କିଛି ଦେଖାଯାଉନାହାନ୍ତି। ହଉ, ସେମାନେ ପାଣି ଆଣନ୍ତୁ, ସେମାନେ ପାଣି ଆଣନ୍ତୁ, ଯଜ୍ଞର ପୁରା ଅଗ୍ନିକି ଶାନ୍ତି କରନ୍ତୁ। ଯେଉଁ ସମୟରେ ସମୟର ଅତିକ୍ରାନ୍ତ ହେଇଯାଉଛି, ବାରମ୍ବାର ଯେତେବେଳେ କହିଲେ ଯଜ୍ଞର ଯିଏ ପୁରୋଧା, ଯେ ଆଚାର୍ଯ୍ୟ କହିଲେ ବର୍ତ୍ତମାନ ପାଣି ଆଣିବା ଦରକାର, ତାହେଲେ ସମସ୍ତେ ପରସ୍ପର ଭିତରେ ଅନାଅନି ହେଲେ, କେହି ହେଲେ ପାଣି ଆଣିବାକୁ ରାଜି ହେଉନାହାନ୍ତି। ପରିଶେଷରେ ମା ରାଧାରାଣୀ କହିଲେ ମୁଁ ପଛେ ବିଲ କୁଲଟା ବୋଲି ହେବି, ମୋତେ ସମସ୍ତେ ପୁରା ଥରେ ଭର୍ତ୍ସନା କରିବେ, କିନ୍ତୁ ମୁଁ ଯଜ୍ଞର ଶାନ୍ତି ପାଇଁ କ'ଣ କରି ଜଳ ଆଣିବି? ସହସ୍ର ମାଠିଆ କ'ଣ କଲେ? କଣାଯୁକ୍ତ ମାଠିଆକୁ ଧରିଲେ, ମନ ଭିତରେ ଜପ କଲେ, କୃଷ୍ଣ କୃଷ୍ଣ ମହାଯୋଗୀ ଭକ୍ତାନାମ ଭୟଙ୍କର ଗୋବିନ୍ଦ ପରମାନନ୍ଦ ସର୍ବମେ ବସମାନ। କହିଲେ କୃଷ୍ଣ କୃଷ୍ଣ ମହାଯୋଗୀ ଭକ୍ତାନାମ ଭୟଙ୍କର ଗୋବିନ୍ଦ ପରମାନନ୍ଦ ସର୍ବମେ ବସମାନ। ହେ ଶ୍ରୀକୃଷ୍ଣ ପରମାତ୍ମା, ତୁମେ ଜଗତକୁ ବଶୀଭୂତ କରିବା ଲୋକ, ଏ ମାଠିଆ ଭିତରେ ମଧ୍ୟ ଯେତେ କଣା ଅଛି ସବୁଗୁଡ଼ିକୁ ତୁମେ ବନ୍ଦ କରିଦିଅ। ବୋଲ ଭକ୍ତ ଭଗବାନ କି ସମସ୍ତଙ୍କୁ ବଶୀଭୂତ କରିଦିଅ। ଏବଂ ଯଦି ମୋର ଏକ ପତିରେ ପୁରା ଥରେ ମନ ଅଛି, ତାହେଲେ ମାଠିଆର ଛିଦ୍ରରୁ ବୁନ୍ଦା ସୁଦ୍ଧା ଜଳ ତଳକୁ ପଡ଼ିବ ନାହିଁ। ରାଧାରାଣୀ ଯାଇ ସମୁଦ୍ରରୁ ପୁରା ଥରେ ମାଠିଆରେ ଭରି କରି ଜଳ ଆଣିଲେ ଏବଂ ଯଜ୍ଞକୁଣ୍ଡର ଚତୁର୍ଦିଗରେ କ'ଣ ନା 7 ଥର ପରିକ୍ରମା କରି ଆଚାର୍ଯ୍ୟକୁ ଦେଲେ, ନିଅ ଏଇ ଯଜ୍ଞର ଅଗ୍ନି ଶାନ୍ତି କରିବା ସହିତ ମୋ ହୃଦୟରେ ଜଳୁଥିବା ଅଗ୍ନିକୁ ମଧ୍ୟ ଦାବାନଳକୁ ଶାନ୍ତି କରିଦିଅ, ଯାହାଫଳରେ ଏ ବିରହିଣୀ ଏ ରାଧାର ମନ ଭିତରୁ ଦୁଃଖ ଦୂରୀଭୂତ ହେଇଯିବ। ବୋଲ ସଚିଦାନନ୍ଦ ଭଗବାନ କି, ବୋଲ ଆନନ୍ଦକନ୍ଦ ଭଗବାନ କି। ଆଜିର ଗୁରୁବାଣୀ, ଠାକୁର ବାସନ ଓ ଘରର ବାସନ ମାଜିଲା ପରେ ଅବଶିଷ୍ଟ ଜଳକୁ ନେଇ ପାଦ ଧୌତ କରିବେ ନାହିଁ, ଗୋଡ଼ ହାତ ଧୋଇବେ ନାହିଁ। ଏହାଦ୍ୱାରା ଲକ୍ଷ୍ମୀଙ୍କର କୋପ ଦୃଷ୍ଟି ପଡ଼ିଥାଏ। ଓମ୍ ଶ୍ରୀ ସଚିଦାନନ୍ଦ ପରମାତ୍ମନେ ନମଃ।